ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର ବରୀ ଏବଂ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ବରୀ ବ୍ଲକର ଶତାଧିକ ଗାଁରେ ପାଣି ଜମିଛି। ଦଶରଥପୁର ବ୍ଲକରେ 70ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ମରାମତି କାର୍ଯ୍ୟ ସରିନଥିବାରୁ ଘାଇ ମୁହଁ ଦେଇ ଗାଁରେ ପଶିଛି ବନ୍ୟା ପାଣି। ବ୍ୟାପକ ଚାଷ ଜମି ମଧ୍ୟ ବୁଡ଼ି ରହିଛି, ଯାହାଫଳରେ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ଥଇଥାନ ସହିତ ରିଲିଫ ଦେବା କାର୍ଯ୍ୟ ଜାରି ରହିଛି।
ବହୁତ କଷ୍ଟରେ ଚଳୁଛୁ। ପାଣି ତ ଚାରିକର ହେଇଯାଉଛି, ଓହ୍ଲେଇ ପାରୁନୁ। ଯାହା ଖାଇବାକୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ନେଇକିନି ଦଉଛନ୍ତି। ଛୁଆ ପିଲା ସବୁ ନେଇକିନି ଲଞ୍ଚରେ ଦଉଛନ୍ତି, ଏଇ ଟ୍ୟୁବରେ ନେଇକି ଦଉଛନ୍ତି ଆଉ ଖାଉଛୁ। ଆଉ ଘରୁ ଓହ୍ଲଉନୁ, ସାପ ବେଙ୍ଗ ଭୟ। ତାପରେ ଜାଲ ଦେଇ ଦେଇଛୁ ଚାରିକର। ଆଉ ଘରେ ତ ଛାତିଏ ଛାତିଏ ପାଣି, କେମିତି ଓହ୍ଲେଇମୁ?
ବର୍ତ୍ତମାନ ସାର୍ ତ ପୁରା ପରିସ୍ଥିତି ଶୋଚନୀୟ। ବର୍ତ୍ତମାନ ଗୋଟେ ସାଇଡରୁ ବନ୍ଦ ହେଲାକୁ ଆର ସାଇଡ୍ ଫାଟୁଛି। ବଲନ୍ତୁ ଯଦି କି ଚାରିଟା ପାଞ୍ଚଟା ପଞ୍ଚାୟତ ପୁରା ମାନେ ହେଉଛି ବିପଦ ଅଞ୍ଚଳରେ ଅଛନ୍ତି। ଏଠି କୌଣସି ଗୋଟେ ରାଜନୀତି ଖାଲି ଚାଲିଛି। ୟା ଛଡ଼ା ଘାଇ ବନ୍ଧେଇବା କି ଭଲ ମନ୍ଦ କରିବା, ଏସବୁ କାର୍ଯ୍ୟରେ କୌଣସି ଇଏ ନାହିଁ। ଆମେ କହିଲୁ ଡମ୍ପିଂ କରନ୍ତୁ, ଡମ୍ପିଂ କରିକି ତାପରେ ୱାଲ୍ କରନ୍ତୁ କି ତାପରେ ମାଟି ପକାନ୍ତୁ କି ନାଲି ମାଟି ପକେଇକି ଗୋଟେ ବନ୍ଧଟା ସୁରକ୍ଷିତ ନା। ଏଇଭଳିଆ ସିଚୁଏସନ ପ୍ରତିବର୍ଷ କ୍ରିଏଟ୍ ହଉ ଏମାନେ ଚାହୁଁଛନ୍ତି।